ରାଜଶ୍ରୀ ପବ୍ଲିକ ସ୍କୁଲ ସିନାପାଲି ପରିସରରେ ବନ ମହୋତ୍ସବ ବା ଗ୍ରୀନ ଡେ ପାଳନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସ୍ଥାନୀୟ ପାହାଲପଡ଼ା ସ୍ଥିତ ରାଜଶ୍ରୀ ପବ୍ଲିକ ସ୍କୁଲ ପରିସରରେ ବନ ମହୋତ୍ସବ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାକୁ ନିମନ୍ତ୍ରିତ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମଣ୍ଟୁ ସୁତାର, କେନ୍ଦୁଲିଫ ରେଞ୍ଜର, ସିନାପାଲି, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ Majhi, forester, Sinapali forest office clerk Shri Buddhajukta Dandasena, forest office clerk Shri Buddhadev Dandasena, ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର, ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାଜେଶ ଅଗ୍ରୱାଲ, ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ତେଜୁରାମ ନାୟକ ସହ ଶିକ୍ଷକ ଶ୍ରୀ ଭଗବାନ ହଂସ, ସହ ଶିକ୍ଷକ ଶ୍ରୀ ମନୋଜ କୁମାର ମହାନନ୍ଦ ସହ ଶିକ୍ଷିତା ଶ୍ରୀମତୀ ଅରତି ଯୋଶୀ, ସାମ୍ବାଦିକ ଶ୍ରୀ ଅଜିତ ଯୋଶୀ, ଶ୍ରୀ ବାହାରିଲାଲ ଜଗତ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବୃକ୍ଷ ହିଁ ଜୀବନ। ବୃକ୍ଷ ଆମକୁ ଖାଦ୍ୟ, ବସ୍ତ୍ର, ଜଳ, ବାସଗୃହ ଦିଏ। ମାନବ ଓ ପ୍ରାଣୀ ଜଗତର ରକ୍ଷା କବଚ ଅମ୍ଳଜାନ ଏହି ବୃକ୍ଷ ଦିଏ। ସୁସ୍ଥ ପରିବେଶରୁ ହିଁ ସୁସ୍ଥ ମନର ସୃଷ୍ଟି ହୋଇଥାଏ। ତେଣୁ ପ୍ରକୃତିର ସୁରକ୍ଷା ହିଁ ଜୀବନ ରକ୍ଷା ଅଟେ। ତେଣୁ ଏହି ଦିନରେ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ଶପଥ ନେବା, ସମସ୍ତେ ଗଛ ଲଗାଇବା। ନୂଆପଡ଼ାରୁ ତେଜୁରାମ ନାୟକ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।